୪୬ତମ ଜନ୍ମବାର୍ଷିକୀ ନାଟକ ମହୋତ୍ସବ ୨୦୨୫ ରବୀନ୍ଦ୍ର ମଣ୍ଡପରେ ପ୍ରଥମ ନାଟକ ଆସ୍କା। ଭୁବନେଶ୍ୱର, ଆଜି ରବୀନ୍ଦ୍ର ମଣ୍ଡପରେ ଆସ୍ଥା ନାଟକ ଆରମ୍ଭ ହୋଇଛି। ମନୁଷ୍ୟ ଯେତେ ଶକ୍ତିଶାଳୀ, ଧନଶାଳୀ ଆଉ ସ୍ୱାସ୍ଥ୍ୟବାନ ହେଲେ ବି ମନଟା ତାର ସବୁବେଳେ ଦୁର୍ବଳ। କେତେବେଳେ କେଉଁ ପରିସ୍ଥିତିରେ ସେ ମନଟା ଯେ ଭାଙ୍ଗି ନଯିବ, କେହି କହିପାରିବେନି। ଖାଲି ସେତିକି ନୁହେଁ, ସେଇ ମନଟା ପୁଣି ଅବୁଝା ଆଉ ସଂକୀର୍ଣ୍ଣ। ବାର୍ଦ୍ଧକ୍ୟ ଅଥବା ମୃତ୍ୟୁର ଅବ୍ୟବହିତ ପୂର୍ବରୁ ଯେତେବେଳେ କି ଧନ ଦୌଲତ, ଦେହର ଲାଳସା, ଭୋଗବିଳାସ ଅଥବା ଜ୍ଞାତି କୁଟୁମ୍ବଙ୍କ ପ୍ରତି ମାୟା ମମତାର ଆବଶ୍ୟକତା ନଥାଏ, ସେତେବେଳେ ବି କିଛି ଛୋଟ ଛୋଟ ଘଟଣା ମଣିଷର ମାନସିକ ପ୍ରତିକ୍ରିୟାକୁ କଳୁଷିତ କରିଦିଏ, କ୍ଷତବିକ୍ଷତ କରିଦିଏ। ନିଜର ଅବଚେତନ ମନର ଦଂଶନରେ ନିଜେ ବିଷାକ୍ତ ହୋଇଯାଏ। ସ୍ରଷ୍ଟାର ସୃଷ୍ଟି ବି ବାଟବଣା ହୋଇଯାଏ। ଏମିତି ସମୟ ଆସେ, ନିଜେ ନିଜ ଉପରେ ବି ଆସ୍ଥା ହରେଇ ବସେ।
ସୁଧାଂଶୁ ନାୟକ, ନାଟ୍ୟକାର।
କ'ଣ କହିବେ ଆଜି ଯେଉଁ ଆସିଛନ୍ତି ଆପଣ?
କ'ଣ, ମୋର ନାଟକ 18 ବର୍ଷ ତଳେ ଏ ନାଟକ ମୁଁ ଲେଖିଥିଲି। ଏଇ ମନନ ନାଟ୍ୟ ସଂସ୍ଥା ଏ ନାଟକକୁ ଏଇଠି ମଞ୍ଚସ୍ଥ କରିଥିଲେ ଏଇ ରବୀନ୍ଦ୍ର ମଣ୍ଡପରେ। ୟା ପରେ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଜାଗାରେ ଏ ନାଟକ ମଞ୍ଚସ୍ଥ ହେଇସାରିଛି। ଲୋକମାନଙ୍କ ମନକୁ ମଧ୍ୟ ଛୁଇଁଛି, ଖୁବ୍ ପ୍ରଶଂସା ସାଉଁଟିଛି ଏ ନାଟକ। ଆଜି ପୁଣି 18 ବର୍ଷ ପରେ ମନନ ନାଟ୍ୟ ସଂସ୍ଥା ଏ ନାଟକକୁ ରିଭାଇଭ୍ କରିଛି। ପୁଣି ଥରେ ଲୋକମାନଙ୍କର ଅନୁରୋଧ କ୍ରମେ ସେ ନାଟକ ଆଜି ମଞ୍ଚସ୍ଥ ହେବାକୁ ଯାଉଛି। ତେଣୁ ମୁଁ ଖୁବ୍ ଆଶାବାଦୀ ଅଛି, ଆଜି ନାଟକ ପୁଣି ସଫଳ ହେବ ଏବଂ ଲୋକମାନଙ୍କ ହୃଦୟକୁ ଛୁଇଁବ।
Kumar Mohanty, Registrar, National School of Drama, New Delhi. ନାଇଁ, ଥିଏଟର ମାନେ ଯେଉଁ ନାଟ୍ୟକଳା, ଏଇଟା ହେଉଛି ଭାରତୀୟ ସଂସ୍କୃତିର ସବୁଠୁ ପୁରାଣ କଳା। ନାଟ୍ୟଶାସ୍ତ୍ର ଯେଉଁଟାକି 3.5 ବର୍ଷ ପୂର୍ବେ ଲେଖା ହେଇଥିଲା। ନାଟ୍ୟଶାସ୍ତ୍ରକୁ କୁହାଯାଏ, ନାଟ୍ୟକୁ କୁହାଯାଏ fountain head of all art forms. ତେଣୁ ଯେତେବେଳେ ନାଟକ ଯେଉଁ ରାଜ୍ୟରେ ବା ଯେଉଁ ଦେଶରେ ସମୃଦ୍ଧ ହୁଏ, ସେଠି କଳା, ସାହିତ୍ୟ, ଗପ, ନାଚ, ଗୀତ ସବୁ ସମୃଦ୍ଧ ହେଇଯାଏ। ତେଣୁ ନାଟକ ଯଦି ଭଲ ହେଉଛି, ତାମାନେ ସେ ସମାଜ ବହୁତ ଭଲ। ତେଣୁ ନାଟକ ଯେହେତୁ source of all art forms, ତେଣୁ ସବୁବେଳେ ଚେଷ୍ଟା କରିବା କଥା କେମିତି ନାଟକ କଳା କେମିତି ସେଠିକି ସମାଜରେ ଭଲ ହୁଏ, ସବୁ ଛୁଆମାନେ, ଆଗାମୀ ଯେଉଁ ଜେନେରେସନ୍, ସେମାନେ ଶିଖନ୍ତି। ତେଣୁ ସେଇଭଳିଆ କାମ ମନନ ନାଟ୍ୟ ସଂସ୍ଥା 46 ବର୍ଷ ଧରି କରିଆସିଛି। ଆଜି ମନୋଜ ବାବୁଙ୍କ ନାଟକ ଯେଉଁ ଅଛି ଆସ୍ଥା, ସେଇଠି ମୁଁ ଦେଖିବାକୁ ଆସିଛି। ଆଉ ଯେହେତୁ ଏମାନେ 46 ବର୍ଷ ଧରିକି ନାଟକ ପାଇଁ ତାଙ୍କ ସମ୍ପୂର୍ଣ୍ଣ ସମୟ ଦେଇକି କାମ କରୁଛନ୍ତି, ତେଣୁ ଆମେ ଯେଉଁଭଳିଆ ଗୋଟେ premier institution National School of ଡ୍ରାମାରେ ଅଛୁ, ତେଣୁ ଆମମାନଙ୍କୁ ଗୋଟେ କର୍ତ୍ତବ୍ୟ ଅଛି ଯେ ଏମାନେ ଯେଉଁମାନେ ଭଳିଆ କାମ କରୁଛନ୍ତି, ତାଙ୍କ ପାଖରେ ଆସିକି ଠିଆ ହେବା ଆଉ ତାଙ୍କର ମୋଟିଭେସନ୍ ବଢ଼େଇବା। ସେଇଥିପାଇଁ ମୁଁ ଆସିଛି ଆଜି ଆଟେଣ୍ଡ କରିବା ପାଇଁ। ଆଉ ଏଠି କେମିତି ବେଶୀ କାମ ହେଉ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଏମାନେ ନେଉଛନ୍ତି, କିନ୍ତୁ ଯେତିକି ନେଉଛନ୍ତି ସେତିକି ବି କମ୍ ଅଛି। କାରଣ ମାନେ ନାଟକ ଯଦି ପୁରା ଜିଲ୍ଲାରେ, ସବୁ ବ୍ଲକରେ, ସବୁ ପଞ୍ଚାୟତରେ ହେବ, ତାହେଲେ ବହୁତ ବ୍ୟାପକ ଭାବରେ କାମ କରିବା ଦରକାର ସରକାରକୁ ବି ଆଉ ସମାଜକୁ ବି। ତାହା କେମିତି ହେବ, ସେଥିପାଇଁ ଗୋଟେ ବିଧିବଦ୍ଧ ପ୍ଲାନ୍ ନହେଲେ ହେବନି। ଆମେ ଖାଲି ଆସିକି ଏଠି ଦେଖିଦେଲେ, ଭାଷଣ ଦେଇଦେଲେ ହେବନି। ତା ପାଇଁ ଗୋଟେ ବ୍ୟାପକ ସରକାର ବି ପ୍ଲାନ୍ ହେବା ଦରକାର, ସମାଜରେ ଗୋଟେ ପ୍ଲାନ୍ ହେବା ଦରକାର। ମିଳିତ ଉଦ୍ୟମରେ ସରକାର ଆଉ ସମାଜ ଯେତେବେଳେ କର୍ତ୍ତବ୍ୟବୋଧକୁ ଭାବିବେ ଏବଂ କରିବେ, ତାହେଲେ ଯାଇକି ନାଟକ ଘରେ ଘରେ ପହଞ୍ଚି ପାରିବ ଏବଂ ସମାଜକୁ କେମିତି ବେଟର୍ କରିହେବ ତାହା ଭାବି ହେବ।
ଏକ ବୁଢ଼ା ବୁଢ଼ୀଙ୍କର କାହାଣୀ। ଯେଉଁ ଏଜ୍ରେ ଶେଷ ଜୀବନ, ସେଇ ବୟସରେ ମଧ୍ୟ ଗୋଟେ ସନ୍ଦେହ ଉପୁଜିଛି। ସେ ସନ୍ଦେହକୁ ନେଇ ଡ୍ରାମା କ'ଣ ଡେଭଲପ୍ ହେଉଛି ତାଙ୍କ ଭିତରେ ଏବଂ କନକ୍ଲୁଜନ୍ କ'ଣ ହେଉଛି, ଏହା ହେଉଛି ଆମର କାହାଣୀ। ତେଣୁ ସବୁ ନାଟକଟା ହେଉଛି ମୌଳିକ ଓଡ଼ିଆ ନାଟକ, ଆଉ ସବୁ ନାଟକ ହେଉଛି ଲେଖା ନୂଆ ନୂଆ ନାଟକ, ନ ହୋଇଥିବା ନାଟକ ବାରମ୍ବାର ହେଉଛି। ଏ ନାଟକ 18 ବର୍ଷ ତଳେ କରିଥିଲି, ଏବେ ରିଭାଇଭ୍ କରୁଛି, କାହିଁକିନା ମୁଁ ଏ ନାଟକକୁ ବାହାରକୁ ନେବା ପାଇଁ ଚାହୁଁଛି। ଯଦି କେଉଁ ସୁଯୋଗ ମିଳିବ, ଏ ନାଟକକୁ ନେବି। କମେଡ଼ି ନାଟକ ଗୋଟେ ଟିଙ୍ଗା ବୁଢ଼ା, ସେଇଟା ହେଉଛି ଗୋଟେ କମେଡ଼ି ନାଟକ। ଟିଙ୍ଗା ବୁଢ଼ା ମାନେ ଲୋକ ତାକୁ ଯାହାକୁ ଭାବନ୍ତି ଯେ ଲୋକଟା ଟିଙ୍ଗା, ଏଇଟା ଗୋଟେ ଇରିଟେଟିଂ ମ୍ୟାନ୍, କିନ୍ତୁ ତା ନୁହେଁ। ତା ହାର୍ଟଟା ହେଉଛି ବହୁତ କ୍ଲିଅର୍, ଯାହା କହେ ସିଧା କହିଦିଏ। ତେଣୁ ଏସବୁ ମେସେଜ୍ ସବୁବେଳେ ସୋସାଇଟିରେ ଆମେ ନାଟକ ମାଧ୍ୟମରେ ଯଦି କିଛି ପରିବର୍ତ୍ତନ ନ ଆଣିବା, ଏଣ୍ଟରଟେନମେଣ୍ଟ ଦେବା, ପରିବର୍ତ୍ତନ ଆଣିବା ଏବଂ ସୋସାଇଟିରେ ଲୋକମାନଙ୍କ ଭିତରେ ସଚେତନତା ଯଦି ନ ଆଣିବା, ଆମେ ନାଟକ କରିବା କିଛି ମୂଲ୍ୟ ନାହିଁ। ଏବଂ ଯେଉଁ ନାଟକ କରିବା, ଓଡ଼ିଆ ନାଟକ ମୁଁ ବାହାରେ କରିକିରି ଯେତିକି ବାହାରେ ବି କରିଛି, ଆମରି ଭଗବାନ ମୁଁ କରିଛି, ୱେଷ୍ଟବେଙ୍ଗଲରେ କରିଛି, ମାନେ ତାପରେ କରୁଛି ଆମର ଏଠି କରୁଛୁ, ୟାଙ୍କ ସାଙ୍ଗରେ କରିଥିଲି ସାର୍, ଭାଇସ୍ ଚେୟାରମ୍ୟାନ୍ ଯିଏ ଥିଲେ ଆମର, ହଁ, ଆମେ ସାଙ୍ଗରେ କରୁଥିଲୁ। ଗୋଟେ ହେଉଛି ନାଇଁ, ବେଗୁସରାଇ ନୁହଁ, କିଛି ମଣିପୁରରେ କରିଛୁ। ଆମ ଭାଷାର କୌଣସି ଅସୁବିଧା ନାହିଁ। କାହିଁକି କମ୍ପୋଜିସନ୍ରୁ, ଆମର ରିଆକ୍ସନ୍ରୁ, ଆମର ଏକ୍ସପ୍ରେସନ୍ରୁ ଏସବୁ ଦିନ ଆମ ଡିଜାଇନରୁ ସେ ବୁଝିପାରନ୍ତି ଯେମିତି ସେଇ ଆଜି ନାଟକ ସେୟା ଅଛି। ଆଉ 4 ଦିନ ଯାକ ଓଡ଼ିଆ ମୌଳିକ ନାଟକ ଅଛି। 4 ଦିନ ଯାକ ଭିତରେ ଆପଣମାନେ ଦେଖିବାକୁ ପାଇବେ ପୁରୀରୁ ଗୋଟେ ନାଟକ ଏବଂ ଜଗତସିଂହପୁର ଗୋଟେ ନାଟକ, ଢେଙ୍କାନାଳରୁ ଗୋଟେ ନାଟକ, ବାଲେଶ୍ୱର ଗୋଟେ ନାଟକ। ମୁଁ ଯେତେବେଳେ ଆସ୍ଥା ନାଟକ ଆରମ୍ଭ କରିଥିଲି 18 ବର୍ଷ ତଳେ, ମୋତେ ଯାହା ବୟସ ନଥିଲା ସେ ବୟସର ରୋଲ୍ ମୁଁ କରିଥିଲି। ଏବେ ସେ ବୟସରେ ମୁଁ ପହଞ୍ଚି ସାରିଛି, ତେଣୁ ଏ ରୋଲ୍ କରିବା ପାଇଁ ମୋର କୌଣସି ଅସୁବିଧା ନାହିଁ। ଏହା ଏକ ମନସ୍ତାତ୍ତ୍ୱିକ ନାଟକ, ମାନେ ଗୋଟେ ହଜବେଣ୍ଡ ୱାଇଫ୍ ଯେଉଁ ଏଜ୍ରେ କେବଳ ମୃତ୍ୟୁକୁ ଅପେକ୍ଷା କରିଥାନ୍ତି, ଏନି ଡେ ଏନି ଟାଇମ୍ କିଛି ଗୋଟେ ଦୁର୍ଘଟଣା ଘଟିପାରେ, ସେଇ ସମୟରେ ମଧ୍ୟ ମଣିଷ ମନ ଏତେ ସଂକୀର୍ଣ୍ଣ, ଏତେ ଛୋଟ, ସେଇ ସମୟରେ ମଧ୍ୟ ଯଦି କିଛି ଗୋଟେ କାହା ପ୍ରତି କେଉଁଠି ଗୋଟେ ଧାରଣା ଆସିଗଲା, ତାହେଲେ ବି ମନାନ୍ତର ବା ମତାନ୍ତର ବି ହୋଇଯାଏ, ଯାହା ଏଇ ଓଲ୍ଡ ଏଜ୍ରେ ହେବା ଉଚିତ ନୁହେଁ। ତାକୁ ନେଇ ଏକ ସାଇକୋଲୋଜିକାଲ ପ୍ଲେ ଏଇଟା।
ଆପଣ ଯଦି ସୋସାଇଟିରେ ଏମିତି ମଧ୍ୟ ବିଭିନ୍ନ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି, ସେମାନେ ଗୁଣ୍ଡାଗିରି ରାଜ
କ'ଣ କରୁଛୁ ନା, ବହୁତ ବଡ଼ କଥା ହେଉଛି 46 ବର୍ଷ ଧରି କେବଳ ମୌଳିକ ଓଡ଼ିଆ ନାଟକ ଆମେ କରୁଛୁ। ପ୍ରତି ନାଟକରେ କିଛି ଆମର ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଥାଏ, ଯାହା ଆପଣମାନେ ଚାହୁଁଛନ୍ତି ସେସବୁ ମେସେଜ୍ ଅଛି। ଅନର୍ଥ ବୋଲି ଗୋଟେ ନାଟକ କରିଥିଲୁ, ବୀରେନ୍ଦ୍ର ବେବର୍ତ୍ତା ପଟ୍ଟନାୟକ ଏଠି ଅଛନ୍ତି ରାଇଟର। ସେଥିରେ ସେମିତି ଥିଲା ଯେ ବାପକୁ ପୁଅ ବ୍ଲାକମେଲିଂ କରୁଛି। ତେଣୁ ଅନେକ କଥା ହେଉଛି ଆମେ ସୋସାଇଟିର ପରିବର୍ତ୍ତନ ପାଇଁ, ସଚେତନତା ଆଣିବା ପାଇଁ ଆମ କାହାଣୀରେ ସବୁ ପରିବର୍ତ୍ତନ ହୁଏ। କୌଣସି ପ୍ରିଣ୍ଟିଂ ନାଟକ ମୁଁ କରେନି, ଓଡ଼ିଆ ନାଟକ ହେଲେ ବି କୌଣସି ପ୍ରିଣ୍ଟିଂ ନାଟକ ମୁଁ କରେନି। ମୋ ରାଇଟର ମୋର 2 ବର୍ଷ।
ଆପଣ ନିଜେ ରାଇଟିଂ କରିକି ସମସ୍ତଙ୍କୁ ଶିଖାନ୍ତି ନା କେମିତି କ'ଣ ଆପଣ?
ନିଶ୍ଚିତ ଭାବରେ ଆମେ ୱାର୍କସପ୍ କରୁ, ଆମେ ରିଡ଼ିଂ ରିହର୍ସାଲ୍ କରୁ, ଆମେ ପ୍ରୋସେସ୍ରେ ଯାଉ। 6 ମାସେ, 8 ମାସେ, 10 ମାସେ, ବର୍ଷ ବର୍ଷ ଧରି ଗୋଟେ ନାଟକକୁ ପ୍ରସ୍ତୁତ ପାଇଁ ଆମକୁ ଲାଗିଯାଏ।
ଆପଣଙ୍କର ପାଖାପାଖି କେତେ ନାଟକ ଲେଖିଲେଣି ଆପଣ?
ମୁଁ ଡାଇରେକ୍ସନ୍ ଦେଉଛି, ଲେଖିଛି କମ୍, ଲେଖିଛି 10 20ଟା, କିନ୍ତୁ ମୋ ରାଇଟର ହିସାବରେ କେଉଁଠି ମୋର ପରିଚୟ ନାହିଁ। ମୁଁ ବେସିକାଲି ସୁଧାଂଶୁ ବାବୁ ଏଇ ନାଟକର ରାଇଟର। ସାର୍ ଆସୁଛନ୍ତି, ହେଉଛନ୍ତି ସାର୍ ହେଉଛନ୍ତି PK Mohanty, national school of ଡ୍ରାମାର ରେଜିଷ୍ଟର, ଓଡ଼ିଆ ଲୋକ, ଯିଏକି ଗଲା ପରେ NSDK ଓଡ଼ିଆର କେମିତି ନାଟକ ଭାରତ ରଙ୍ଗମଞ୍ଚକୁ ଯିବ, କେମିତି କ'ଣ ହେବ, ତାଙ୍କର ପ୍ରୟାସ ଆଜି ପର୍ଯ୍ୟନ୍ତ ଜାରି ରହିଛି।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।